ହରିଓମ ପିଲାମାନେ, ଆଜିର ମାତୃଭାଷା କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆମେ ବନବାଣୀ ବିଷୟର ଅଭ୍ୟାସ ପ୍ରଶ୍ନ 1 ନମ୍ବର ଓ 2 ନମ୍ବର କରିସାରିଥିଲେ। ଆଜି 3 ନମ୍ବର ବୁଝିନେବା। ସରଳ ଭାଷାରେ ବୁଝାଇ ଲେଖ। 3 ନମ୍ବର କ, ସରଳ ଭାଷାରେ ବୁଝାଇ ଲେଖ। ଆମେ ସରଳାର୍ଥ ଲେଖିବା, ଠିକ୍ ଅଛି? ହଁ, ଆମ ପାଇଁ ଯେଉଁ ବାକ୍ୟାଂଶଟି ଅଛି, ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଏବଂ ଜଡ଼ ନୁହେଁ, ତାହା ଏକ ମହାଶକ୍ତି। ଆମେ ସରଳାର୍ଥ ଲେଖିବା ସମୟରେ କେମିତି ଲେଖିବା ନା, ସେ ବାକ୍ୟାଂଶର ଆରମ୍ଭରୁ କିଛି ଆଉ ଶେଷରୁ କିଛି। ପ୍ରକୃତି ସେମାନଙ୍କ ଡଟ୍ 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 ଏକ ମହାଶକ୍ତି। ଉକ୍ତ ଗଦ୍ୟାଂଶଟି ପଠିତ ଆମ ସାହିତ୍ୟ ପୁସ୍ତକର ବନବାଣୀ ବିଷୟରୁ ଉଦ୍ଧୃତ। ଏଠାରେ ଲେଖକ ପଣ୍ଡିତ ଗୋପବନ୍ଧୁ ଦାସ ପ୍ରକୃତିର ମହାନତା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଭାରତର ଗୌରବମୟ ଇତିହାସ ଅରଣ୍ୟର ଶାନ୍ତ ପରିବେଶରେ ହିଁ ଅତିବାହିତ ହୋଇଥିଲା। ଭାରତୀୟ ଭାବୁକମାନେ ପ୍ରକୃତିକୁ ସମସ୍ତ ପ୍ରେରଣାର ଉତ୍ସ ବୋଲି ମନେ କରୁଥିଲେ। ସେମାନଙ୍କର ପ୍ରକୃତି ସହିତ ଏହି ଘନିଷ୍ଠ ମିଳନ ଦ୍ୱାରା ସେମାନେ ବିଶ୍ୱରେ ନିଜ ପ୍ରାଣ ଓ ନିଜ ପ୍ରାଣରେ ବିଶ୍ୱପ୍ରାଣକୁ ଅନୁଭବ କରିପାରୁଥିଲେ। ଏହାଦ୍ୱାରା ସେମାନଙ୍କୁ ଜୀବନର ବାସ୍ତବିକ ଜ୍ଞାନ ସମ୍ପର୍କରେ ଧାରଣା ମିଳୁଥିଲା। ସେମାନେ ତରୁଲତାର ନୀରବ ବାଣୀକୁ ଶୁଣିପାରୁଥିଲେ ଏବଂ ବନସ୍ପତିର ମାହାତ୍ମ୍ୟକୁ ଅନୁଭବ କରିପାରୁଥିଲେ। ତେଣୁ ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ବା ଜଡ଼ ନଥିଲା। ପ୍ରକୃତି ତାଙ୍କ ପାଇଁ ଥିଲା ମହାଶକ୍ତି, ଯାହାକି ସେମାନଙ୍କୁ ପ୍ରତି କ୍ଷେତ୍ରରେ ପ୍ରେରଣା ପ୍ରଦାନ କରୁଥିଲା। ଏଠାରେ ଲେଖକଙ୍କର ପ୍ରକୃତି ଓ ଭାରତୀୟ ଭାବୁକମାନଙ୍କର ସମ୍ପର୍କ ସମ୍ବନ୍ଧୀୟ ବର୍ଣ୍ଣନାଟି ବାସ୍ତବବାଦୀ ଅଟେ। ଏବେ ଆମେ 3 ନମ୍ବର ଖ ପ୍ରଶ୍ନର ଉତ୍ତର ବୁଝିନେବା। ଆମ ପାଇଁ ବାକ୍ୟାଂଶ ଅଛି, ଭାରତର ସଭ୍ୟତା ଓ ଚିନ୍ତାର ଗତି କେତେକ ପରିମାଣରେ ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହୋଇଛି। ସରଳାର୍ଥ ଲେଖିବା ସମୟରେ ଆମେ ବାକ୍ୟାଂଶର ଆରମ୍ଭରୁ କିଛି ଆଉ ଶେଷରୁ କିଛି ଲେଖିବା। ଲେଖିବା ସମୟରେ ଭାରତର ସଭ୍ୟତା ଡଟ୍ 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 ପରିବର୍ତ୍ତିତ ହୋଇଛି। ଉକ୍ତ ଗଦ୍ୟାଂଶଟି ପଠିତ ଆମ ସାହିତ୍ୟ ପୁସ୍ତକର ବନବାଣୀ ବିଷୟରୁ ଉଦ୍ଧୃତ। ଏଠାରେ ଲେଖକ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ପରିବର୍ତ୍ତିତ ସଭ୍ୟତା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଭାରତୀୟ ସଂସ୍କୃତି ଓ ସଭ୍ୟତାର ଆଦ୍ୟ ଉନ୍ମେଷ ସ୍ଥଳ ହେଉଛି ଅରଣ୍ୟ। ଭାରତର ଯେଉଁ ସମସ୍ତ ତତ୍ତ୍ୱ ପ୍ରାଚୀନ କାଳରେ ପୃଥିବୀକୁ ଆଲୋକିତ ଦେଇଥିଲା ବା ଆଲୋକ ଦେଇଥିଲା, ଅଦ୍ୟାପି ଯାହା ଭାରତୀୟ ସଭ୍ୟତାର ମୂଳ ଭିତ୍ତି ରୂପେ ବିଦ୍ୟମାନ, ସେ ସମସ୍ତର ଆବିର୍ଭାବ ଏହି ବନ ପ୍ରଦେଶରେ। ସମୟକ୍ରମେ ଭାରତୀୟ ସଭ୍ୟତା ପାଶ୍ଚାତ୍ୟ ସଭ୍ୟତା ଠାରୁ ସମ୍ପୂର୍ଣ୍ଣ ଭିନ୍ନ ହୋଇଥିଲେ ମଧ୍ୟ ଯୁଗ ପରିବର୍ତ୍ତନ କାରଣରୁ ଏବଂ ଆଧୁନିକ ଯୁଗ ସହିତ ତାଳ ଦେଇ ଚାଲିବା ନିମନ୍ତେ ଭାରତୀୟମାନେ ନିଜ ସଂସ୍କୃତିକୁ ଭୁଲି ପାଶ୍ଚାତ୍ୟ ସଂସ୍କୃତି ଓ ଚାଲିଚଳନକୁ ଗ୍ରହଣ କରୁଛନ୍ତି। ଫଳତଃ ଏହାର ପ୍ରଭାବରେ ଭାରତୀୟମାନଙ୍କ କାର୍ଯ୍ୟକ୍ଷେତ୍ର ଅରଣ୍ୟ ବା ଗ୍ରାମରେ ସୀମିତ ନ ହୋଇ ସହରକୁ ସ୍ଥାନାନ୍ତର ହୋଇଛି। ଭାରତୀୟ ସଭ୍ୟତାର ବିଶେଷତ୍ୱ ଯାହା ଦିନେ ପ୍ରାଚୀନ କାଳରେ ସାରା ପୃଥିବୀକୁ ଆଲୋକ ପ୍ରଦାନ କରୁଥିଲା, ତାହା ଏବେ ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହୋଇଅଛି। ତେଣୁ ଭାରତର ଅରଣ୍ୟ ଗୁଡ଼ିକରେ ଆଉ ଋଷି ଆଶ୍ରମ ନାହିଁ କିମ୍ବା ଆଉ ଶତ ଶତ ଶିଷ୍ୟଙ୍କ ବେଦଧ୍ୱନି ଅରଣ୍ୟରେ ଶୁଭୁନାହିଁ। କିନ୍ତୁ ଭାରତୀୟ ସଭ୍ୟତାର ଚିନ୍ତା ଓ ଗତିପଥ କେତେକ ପରିମାଣରେ ପରିବର୍ତ୍ତିତ ହୋଇଥିଲେ ମଧ୍ୟ ସହସ୍ର ବର୍ଷ ପୂର୍ବରୁ ସେହି ସ୍ମୃତି ଭାରତବାସୀଙ୍କ ହୃଦୟରୁ ସମ୍ପୂର୍ଣ୍ଣ ବିଲୁପ୍ତ ହୋଇନାହିଁ। ଏଠାରେ ଲେଖକଙ୍କ ଦ୍ୱାରା ବର୍ଣ୍ଣିତ ପରିବର୍ତ୍ତିତ ସଭ୍ୟତା ପ୍ରସଙ୍ଗଟି ଶିକ୍ଷଣୀୟ ଅଟେ। ଆଚ୍ଛା, ବର୍ତ୍ତମାନ ଆମେ 4 ନମ୍ବର ପ୍ରଶ୍ନକୁ ଆସିବା। ପ୍ରତ୍ୟେକ ଧାଡ଼ିରେ ତିନୋଟି ଏକଜାତୀୟ ଶବ୍ଦ ସହିତ ଗୋଟିଏ ଭିନ୍ନ ଜାତୀୟ ଶବ୍ଦ ମିଶି ରହିଛି। ଭିନ୍ନ ଜାତୀୟ ଶବ୍ଦଟିକୁ ଚିହ୍ନଟ କରି ଲେଖ। କଥା କ'ଣ ନା, ଏ ଯେଉଁ 4 ନମ୍ବରରେ ଆମର କ, ଖ, ଗ, ଘ, ଙ ନମ୍ବର ସବୁ ରହିଛି, ଏଥିରେ ଆମର କ'ଣ ଅଛି ନା, ପ୍ରତ୍ୟେକ ଧାଡ଼ିରେ ଏକ ଜାତୀୟ ଶବ୍ଦ ଅଛି ଆଉ ତାଙ୍କ ଭିତରୁ ଗୋଟିଏ ମାତ୍ର ଭିନ୍ନ ଜାତୀୟ ଶବ୍ଦ ଅଛି। ଏକ ଜାତୀୟ ଶବ୍ଦ ଗୁଡ଼ିକ ଏକ ପ୍ରକାର ଆଉ ତାଙ୍କଠାରୁ ଯିଏ ଭିନ୍ନ ତାହା ହେଲା ଭିନ୍ନ ଜାତୀୟ ଶବ୍ଦ। ତାକୁ ଆମେ ବାଛି ଲେଖିବା। 4 ନମ୍ବର କ, ଯୋଗୀ, ମୁନି, ଋଷି, ରୋଗୀ। ଏଇ ଭିତରୁ ଭିନ୍ନ ଜାତୀୟ ଶବ୍ଦଟି କ'ଣ ନା ରୋଗୀ। ଖ, ପ୍ରୌଢ଼, ନାଗରିକ, ବାଳକ, ଯୁବକ। ଭିନ୍ନ ଜାତୀୟ ଶବ୍ଦଟି ହେଉଛି ରୋଗୀ। ଗ ନମ୍ବର, ବନ, ଉପବନ, ଅରଣ୍ୟ, ପର୍ବତ। ଏହା ଭିତରୁ ଭିନ୍ନ ଜାତୀୟ ଶବ୍ଦଟି ହେଉଛି ପର୍ବତ। ଘ, କାବ୍ୟ, କିମ୍ବଦନ୍ତୀ, ନାଟକ, ପୁରାଣ। ଏ ଭିତରୁ କିମ୍ବଦନ୍ତୀ ହେଉଛି ଆମର ଭିନ୍ନ ଜାତୀୟ ଶବ୍ଦ, କାହିଁକିନା କାବ୍ୟ, ନାଟକ, ପୁରାଣ ଆଦି ଲିଖିତ ଆକାରରେ ରହିଥାଏ, କିନ୍ତୁ କିମ୍ବଦନ୍ତୀ କୌଣସି ଲିଖିତ ଆକାରରେ ନଥାଏ। ଠିକ୍ ଅଛି। ପୁଅ ନମ୍ବରକୁ ଆସିବା। ତରୁ, ବିହଙ୍ଗ, ଦ୍ରୁମ, ମହାଦ୍ରୁମ। ଏ ଭିତରୁ ଭିନ୍ନ ଜାତୀୟ ଶବ୍ଦଟି ହେଉଛି ବିହଙ୍ଗ। ଆଚ୍ଛା, ବର୍ତ୍ତମାନ 5 ନମ୍ବରକୁ ଆସିବା। ତଳେ କ ଓ ଖ ସ୍ତମ୍ଭରେ କିଛି ଶବ୍ଦ ଦିଆଯାଇଛି। ସେମାନଙ୍କ ମଧ୍ୟରୁ ପରସ୍ପର ସମ୍ପର୍କ ଥିବା ଶବ୍ଦକୁ ଯୋଡ଼ି ବାକ୍ୟ କର। ଆମର 5 ନମ୍ବରରେ କ ସ୍ତମ୍ଭ ଆଉ ଖ ସ୍ତମ୍ଭ ଦୁଇଟି ଯାକ ସ୍ତମ୍ଭରେ କିଛି ଶବ୍ଦ ଅଛି। ଆମେ ପ୍ରଥମେ କ ସ୍ତମ୍ଭର ଶବ୍ଦକୁ ଖ ସ୍ତମ୍ଭର ଶବ୍ଦ ସହିତ ଯୋଡ଼ିବା ଆଉ ବାକ୍ୟ ଗଠନ କରିବା। କ ସ୍ତମ୍ଭରେ ପ୍ରଥମେ ଅଛି ଅରଣ୍ୟ। ଏପଟେ ଖ ସ୍ତମ୍ଭର କେଉଁ ଶବ୍ଦ ସହିତ ଯୋଡ଼ିବା ନା ପ୍ରଦେଶ। ଅରଣ୍ୟ ପ୍ରଦେଶ। ଅରଣ୍ୟ ପ୍ରଦେଶକୁ ନେଇ ବାକ୍ୟ ଲେଖିବା। ପୁରାତନ ଯୁଗରେ ମୁନି ଋଷିମାନେ ଅରଣ୍ୟ ପ୍ରଦେଶରେ ସାଧନା କରୁଥିଲେ। ଆଚ୍ଛା, ଏପଟେ କ ସ୍ତମ୍ଭର ତରୁ, ଖ ସ୍ତମ୍ଭର ଛାୟା ମିଶି କ'ଣ ହେଲା? ତରୁ ଛାୟା। ବାକ୍ୟ, ପଥିକମାନେ ପଥ ଅତିକ୍ରମ କରୁଥିବା ବେଳେ ତରୁ ଛାୟା ତଳେ ବିଶ୍ରାମ ନିଅନ୍ତି। କ ସ୍ତମ୍ଭର ଚିନ୍ତା, ଖ ସ୍ତମ୍ଭର ସ୍ରୋତ ହେଲେ ମିଶିକି ଶବ୍ଦଟି କ'ଣ ହେଲା ନା ଚିନ୍ତା ସ୍ରୋତ। ବାକ୍ୟରେ ଲେଖିବା, ଭାବୁକମାନେ ସଦା ଚିନ୍ତା ସ୍ରୋତରେ ସମୟ ଅତିବାହିତ କରିଥାନ୍ତି। ସେପରି କ ସ୍ତମ୍ଭର କାର୍ଯ୍ୟ ଆଉ ଖ ସ୍ତମ୍ଭର କ୍ଷେତ୍ର ମିଶିକି ବାକ୍ୟ ଶବ୍ଦଟି କ'ଣ ହେଲା ନା କାର୍ଯ୍ୟକ୍ଷେତ୍ର। ବାକ୍ୟ ଲେଖିବା, ପ୍ରତ୍ୟେକ ବ୍ୟକ୍ତି ନିଜ ନିଜର କାର୍ଯ୍ୟକ୍ଷେତ୍ରରେ ଦକ୍ଷତାର ସହ କାର୍ଯ୍ୟ କରିବା ଉଚିତ। ତାପରେ ଆସ କ ସ୍ତମ୍ଭର ସାଧନା, ଖ ସ୍ତମ୍ଭର ପୀଠ। ଶବ୍ଦଟି ହେଲା କ'ଣ? ସାଧନା ପୀଠ। ବାକ୍ୟ ଲେଖିବା, ଯୋଗୀ ଋଷିମାନେ ଅରଣ୍ୟକୁ ନିଜର ସାଧନା ପୀଠ ଭାବେ ଗ୍ରହଣ କରିଥାନ୍ତି। ତାପରେ ଆସିବା 6 ନମ୍ବରକୁ। ବନ୍ଧନୀରୁ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କରି ପାଠଟିକୁ ପୂର୍ଣ୍ଣ ଭାବରେ ଲେଖ। ଆଚ୍ଛା, ଏହି ଶୂନ୍ୟ ସ୍ଥାନ ଗୁଡ଼ିକୁ ଆମେ ପୂର୍ଣ୍ଣ କରିବା। ମହାଭାରତରେ ପଞ୍ଚୁପାଣ୍ଡବଙ୍କୁ ମଧ୍ୟ ରାଜ୍ୟ ଲାଭ ପୂର୍ବରୁ ଏଠି କ'ଣ ବସିବ? ଅଜ୍ଞାତ ବନବାସରେ ଏହିପରି ଦୀର୍ଘ ସାଧନା ମଧ୍ୟ ଦେଇ ଯିବାକୁ ପଡ଼ିଅଛି। କେଜାଣି ଅରଣ୍ୟର ତରୁଲତା ଶ୍ରେଣୀ ଭାରତୀୟ, ଏଠି କ'ଣ ବସିବ? ଭାବୁକ, ଭାରତୀୟ ଭାବୁକ କାନରେ କି ନୀରବ ବାଣୀ କହୁଥିଲେ। ଆଚ୍ଛା, ତାପରେ ଆସିବା 7 ନମ୍ବରକୁ। 7 ନମ୍ବର ପ୍ରଶ୍ନ କ'ଣ ଅଛି? ତଳ କୋଠରୀମାନଙ୍କରେ କେତୋଟି ଅକ୍ଷର ଦିଆଯାଇଛି। ପ୍ରତି ଧାଡ଼ିରୁ ଅକ୍ଷରମାନଙ୍କୁ ନେଇ କେତୋଟି 2 ଓ 3 ଅକ୍ଷର ବିଶିଷ୍ଟ ଶବ୍ଦ ତିଆରି କର। ଆମେ ଏ କୋଠରୀ ଭିତରେ ଥିବା ଅକ୍ଷରମାନଙ୍କୁ ନେଇ ଶବ୍ଦ ତିଆରି କରିବା। ଠିକ୍ ଅଛି, କ'ଣ କ'ଣ ଶବ୍ଦ ହେଇପାରିବ ଦେଖ। ସାଧବ, ସାଧନ, ବନ, ଧନ, ସାନ, ବସା, ନବ, ସ୍ୱର୍ଣ୍ଣ, ନଗର, ନର, ସ୍ୱର, ରସ, ସଭ୍ୟ, ସର, ମର, ଅର୍କ, ସମ୍ପର୍କ, ଦର୍ଶନ, ମନ, ମଦନ, ଦମନ ଇତ୍ୟାଦି। ଆଚ୍ଛା, 8 ନମ୍ବରକୁ ଆସିବା। ପ୍ରତି ବାକ୍ୟରେ କିଛି ଅଂଶ କ ସ୍ତମ୍ଭରେ ଓ କିଛି ଅଂଶ ଖ ସ୍ତମ୍ଭରେ ଦିଆଯାଇଅଛି। ଦୁଇ ସ୍ତମ୍ଭରେ ପରସ୍ପର ସମ୍ପର୍କ ଥିବା ବାକ୍ୟାଂଶକୁ ଏକାଠି ମିଳାଇ ଲେଖ। ଏଇଠି ଏଇ ନମ୍ବରଟି ମଧ୍ୟ ଆମର ସେ ସ୍ତମ୍ଭ ମିଳନ କରିବାର ବ୍ୟବସ୍ଥା ଅଛି। ଆମେ କ ସ୍ତମ୍ଭରେ ଥିବା ବାକ୍ୟାଂଶକୁ ଖ ସ୍ତମ୍ଭରେ ଥିବା ବାକ୍ୟାଂଶ ସହିତ ମିଶାଇବା। ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଏବଂ ଜଡ଼। ବନବାଣୀ ହିଁ ଭାରତର ବାଣୀ। ଶତ ଶତ ଶିଷ୍ୟଙ୍କ ବେଦଧ୍ୱନିରେ ବନପ୍ରଦେଶ ମୁଖରିତ ହେଉନାହିଁ। ଅରଣ୍ୟ ହିଁ ସେମାନଙ୍କର ସାଧନା ପୀଠ ଥିଲା। ବନସ୍ପତିର ମହାତ୍ମ୍ୟ ପ୍ରାଣରେ ଅନୁଭବ କରୁଥିଲେ। ଆଚ୍ଛା, ତାପରେ 9 ନମ୍ବରକୁ ଆସିବା।
9 ନମ୍ବର ପ୍ରଶ୍ନ କ'ଣ ଅଛି ନା, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ନିର୍ଭୁଲ ଶବ୍ଦ ଗୁଡ଼ିକୁ ବାଛି ଲେଖ। 9 ନମ୍ବରର କ, ଜାତୀୟ। ଦ୍ୱିତୀୟ ସ୍ଥାନରେ ଥିବା ଜାତୀୟ ଲେଖାଟି ଠିକ୍ ଅଟେ ବା ନିର୍ଭୁଲ ଅଟେ। ଖ, ବିଶେଷ। ବିଶେଷର ପ୍ରଥମେ ଲେଖାଯାଇଥିବା ଶବ୍ଦଟି ଠିକ୍ ଅଟେ। ଗ, ବାଲ୍ମୀକି। ବାଲ୍ମୀକି ଲେଖାଟି ମଝି ସ୍ଥାନରେ ଥିବା ଶବ୍ଦଟି ନିର୍ଭୁଲ ଅଟେ। ଘ, ନିର୍ଜୀବ। ତୃତୀୟ ସ୍ଥାନରେ ଲେଖାଥିବା ନିର୍ଜୀବ ଶବ୍ଦଟି ନିର୍ଭୁଲ ଅଟେ। ଆଚ୍ଛା, ବର୍ତ୍ତମାନ ଆମର ଏଇ ଅଭ୍ୟାସର ପ୍ରଶ୍ନ ଉତ୍ତର ଆମେ ବୁଝିଲେ। ଏହି ଅଭ୍ୟାସର ପ୍ରଶ୍ନ ଉତ୍ତର ଗୁଡ଼ିକୁ ନିଜ ନିଜ ଖାତାରେ ଲେଖିନେବା। ତାହେଲେ ଆଜି ପାଇଁ ଏ କାଳାଂଶକୁ ଏଠାରେ ରଖିବା। ଧନ୍ୟବାଦ।